2019ର ମହାସଂଗ୍ରାମ ପାଇଁ କଂଗ୍ରେସ ପ୍ରୟୋଗ କରିଛି ବ୍ରହ୍ମାସ୍ତ୍ର। ଦିଲ୍ଲୀ ଦଖଲ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଚାବିକାଠି ଉତ୍ତରପ୍ରଦେଶରେ ରାହୁଲ ଗାନ୍ଧୀ କରିଛନ୍ତି ସବୁଠାରୁ ବଡ଼ ପ୍ରୟୋଗ। ଆକ୍ଟିଭ ପଲିଟିକ୍ସରେ ଭଉଣୀ ପ୍ରିୟଙ୍କାଙ୍କୁ ଏଣ୍ଟ୍ରି କରାଇଛନ୍ତି କଂଗ୍ରେସ ଅଧ୍ୟକ୍ଷ। ଏସ୍ପି ଆଉ ବିଏସ୍ପି ଦ୍ୱାରା ଉପେକ୍ଷିତ ହେବା ପରେ ପ୍ରିୟଙ୍କାଙ୍କୁ ସାଧାରଣ ସମ୍ପାଦକ ଭାବରେ ନିଯୁକ୍ତ କରି ପୂର୍ବ ଉତ୍ତରପ୍ରଦେଶରେ ଦାୟିତ୍ୱ ଦେଇଛନ୍ତି ରାହୁଲ। ଅର୍ଥାତ୍ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ସିଧାସଳଖ ଚ୍ୟାଲେଞ୍ଜ କରିବେ ପ୍ରିୟଙ୍କା। ରାହୁଲ କହିଛନ୍ତି, କଂଗ୍ରେସ ଏବେ ଫ୍ରଣ୍ଟ ଫୁଟ୍ରେ ଖେଳିବ। ସେପଟେ ବିଜେପି ରଖିଛି ତାଚ୍ଛଲ୍ୟପୂର୍ଣ୍ଣ ପ୍ରତିକ୍ରିୟା।
ବର୍ଷ ବର୍ଷର କଳ୍ପନା ଜଳ୍ପନା ଓ ବାରମ୍ବାର ଅସ୍ୱୀକାର ପରେ ଶେଷରେ ସକ୍ରିୟ ରାଜନୀତିରେ ପାଦ ଥାପିଛନ୍ତି ପ୍ରିୟଙ୍କା ଗାନ୍ଧୀ। ଲୋକସଭା ନିର୍ବାଚନ ପୂର୍ବରୁ ଭଉଣୀ ପ୍ରିୟଙ୍କାଙ୍କୁ ଗୁରୁ ଦାୟିତ୍ୱ ଦେଇଛନ୍ତି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ଦଳର ସାଧାରଣ ସମ୍ପାଦକ ଭାବେ ପୂର୍ବ ଉତ୍ତରପ୍ରଦେଶର ଦାୟିତ୍ୱରେ ରହିବେ ପ୍ରିୟଙ୍କା। ପୂର୍ବ ଉତ୍ତରପ୍ରଦେଶ ହେଉଛି ମୁଖ୍ୟମନ୍ତ୍ରୀ ଯୋଗୀଙ୍କ ଗଡ଼। ଆଉ ରାଜ୍ୟରେ ବିଜେପିର ଷ୍ଟାର କ୍ୟାମ୍ପେନର ଯୋଗୀଙ୍କୁ ସିଧାସଳଖ ଚ୍ୟାଲେଞ୍ଜ କରିବେ ପ୍ରିୟଙ୍କା। ପୂର୍ବ ନିର୍ବାଚନଗୁଡ଼ିକରେ ପରଦା ପଛରେ ରହି ପ୍ରିୟଙ୍କା ଗାନ୍ଧୀ ପ୍ରାର୍ଥୀ ଚୟନ ଓ ରଣନୀତି ପ୍ରସ୍ତୁତ କରୁଥିଲେ। କିନ୍ତୁ ଏବେ ଆନୁଷ୍ଠାନିକ ଭାବେ ଏକ ଦଳୀୟ ପଦବୀରେ ରହି ପ୍ରିୟଙ୍କା ପୂର୍ବ ଭୂମିକା ତୁଲାଇବେ। ଫେବୃଆରୀ ପ୍ରଥମ ସପ୍ତାହରୁ ପ୍ରିୟଙ୍କା ନୂଆ ଦାୟିତ୍ୱ ଗ୍ରହଣ କରିବେ ବୋଲି ଦଳ ପକ୍ଷରୁ ଜାରି ଏକ ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଛି। କିଛିଦିନ ପୂର୍ବରୁ କଂଗ୍ରେସକୁ ଉପେକ୍ଷା କରି ରାଜ୍ୟରେ ବିଏସ୍ପି ଏସ୍ପି ଲୋକସଭା ନିର୍ବାଚନ ପାଇଁ ମେଣ୍ଟ ଘୋଷଣା କରିଥିଲେ। ଏଥିରେ ନିରାଶ ହୋଇଥିଲା କଂଗ୍ରେସ। ସେତେବେଳେ ଦଳ ପାଇଁ ଏକ ସରପ୍ରାଇଜ ଆଣିବେ ବୋଲି କହିଥିଲେ ରାହୁଲ। କିନ୍ତୁ କେହି ଭାବିନଥିଲେ ଯେ 47 ବର୍ଷୀୟା ପ୍ରିୟଙ୍କାଙ୍କୁ ସକ୍ରିୟ ରାଜନୀତିକୁ ଆଣିବେ ରାହୁଲ ଗାନ୍ଧୀ। ଏସ୍ପି ବିଏସ୍ପିର ଉପେକ୍ଷା ପରେ ପ୍ରିୟଙ୍କାଙ୍କୁ ସକ୍ରିୟ ରାଜନୀତିକୁ ଆଣି କଂଗ୍ରେସ ଆଗାମୀ ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତାକୁ ଯେ ତ୍ରିକୋଣୀୟ କରିବ, ତାହା ସ୍ପଷ୍ଟ ହୋଇଯାଇଛି। ପ୍ରିୟଙ୍କାଙ୍କ ଜରିଆରେ କଂଗ୍ରେସ ୟୁପିରେ ଏବେ ଫ୍ରଣ୍ଟଫୁଟ୍ରେ ଖେଳିବାକୁ ପ୍ରସ୍ତୁତ।
हम राजनीति जनता के लिए करते हैं, विकास के लिए करते हैं और जहां भी हमें अपॉर्चुनिटी मिलेगी हम फ्रंट फुट पे खेलेंगे। और मुझे लगता है कि इस स्टेप से उत्तर प्रदेश में एक नए तरीके की सोच आएगी और उत्तर प्रदेश की राजनीति में पॉजिटिव चेंज आएगा।
ଚର୍ଚ୍ଚା ହେଉଛି ଯେ ପ୍ରିୟଙ୍କା ଆମେଥି ବା ରାୟବରେଲି ଆସନରୁ ଲୋକସଭା ନିର୍ବାଚନ ଲଢ଼ିପାରନ୍ତି। ପ୍ରିୟଙ୍କାଙ୍କୁ ଦଳୀୟ ବ୍ୟାପାର ଦାୟିତ୍ୱ ଦିଆଯାଇଥିବାରୁ କର୍ମୀ ମହଲରେ ବେଶ୍ ଉତ୍ସାହ ପ୍ରକାଶ ପାଇଛି। କଂଗ୍ରେସ ନେତୃବୃନ୍ଦ ବି ପ୍ରିୟଙ୍କାଙ୍କ ଆନୁଷ୍ଠାନିକ ପଲିଟିକାଲ ଏଣ୍ଟ୍ରିକୁ ସ୍ୱାଗତ କରିଛନ୍ତି।
पूरे देश भर में कांग्रेस के कार्यकर्ताओं में बड़ी खुशी का माहौल है। उनके सक्रिय राजनीति में आने से बहुत सकारात्मक प्रभाव पड़ेगा, न सिर्फ उत्तर प्रदेश में लेकिन संपूर्ण देश भर में। मैं उनको शुभकामना देता हूं।
ତାଙ୍କ ନେତୃତ୍ୱରେ ଦଳରେ ପରିବର୍ତ୍ତନ ହେବା ସହିତ ବିରୋଧୀମାନଙ୍କର ମୁଣ୍ଡବିନ୍ଧାର କାରଣ ହେବା ସହିତ ନିଶ୍ଚିତ ରୂପେ ଭାରତରେ ଏକ ଯୁଗାନ୍ତକାରୀ ଅଧ୍ୟାୟର ସୃଷ୍ଟି ହେବ ବା ଆୟାମାରମ୍ଭ ହେବ ବୋଲି ଆମେ ଆଶା କରୁଛୁ।
ପ୍ରିୟଙ୍କାଙ୍କ ପଲିଟିକାଲ ଏଣ୍ଟ୍ରିକୁ କଟାକ୍ଷ କରିଛି ବିଜେପି। ୟୁପିରେ ଏସ୍ପି ବିଏସ୍ପି ଦ୍ୱାରା ଉପେକ୍ଷିତ ହେବା ପରେ କଂଗ୍ରେସ ଏବେ ପ୍ରିୟଙ୍କା ଗାନ୍ଧୀ କାର୍ଡ ଖେଳିଛି। ଅକର୍ମଣ୍ୟ କଂଗ୍ରେସ ପାଇଁ ପ୍ରିୟଙ୍କା ଆଶାବାଡ଼ି ସଦୃଶ ବୋଲି ତାତ୍ସଲ୍ୟ କରିଛି ବିଜେପି। ସମ୍ବିତ ପାତ୍ର କହିଛନ୍ତି, କଂଗ୍ରେସକୁ ଗୋଟିଏ ପରିବାରର ଲୋକେ ହିଁ ମିଳିମିଶି ଚଳାଉଛନ୍ତି।
एक बात आज तय हुआ है और हम बधाई देना चाहते हैं कांग्रेस पार्टी को, सार्वजनिक रूप से जिस प्रकार से कांग्रेस पार्टी ने राहुल गांधी जी जो उनके वर्तमान के अध्यक्ष हैं उनके नाकामी को घोषित किया है कि राहुल गांधी जी फेल हो गए हैं, इसलिए राहुल गांधी जी को अब प्रियंका जी जो उनके परिवार से ही है उनकी बैसाखी की आवश्यकता है।
ନୂଆ ଦାୟିତ୍ୱ ପ୍ରିୟଙ୍କାଙ୍କ ପାଇଁ ବେଶ୍ ଆହ୍ୱାନପୂର୍ଣ୍ଣ ହେବ। ସାଧାରଣ ସମ୍ପାଦକ ଭାବେ ତାଙ୍କୁ ୟୁପିର ଏକ ଏଭଳି ଅଞ୍ଚଳର ଦାୟିତ୍ୱ ଦିଆଯାଇଛି, ଯାହା କିଛି ବର୍ଷ ହେବ କଂଗ୍ରେସର ଦୁର୍ଗ ହୋଇ ରହିନାହିଁ। 2014 ଲୋକସଭା ନିର୍ବାଚନରେ କଂଗ୍ରେସ ପଶ୍ଚିମ ୟୁପିର 30ଟି ଆସନ ମଧ୍ୟରୁ ଗୋଟିଏ ବି ଜିତି ପାରିନଥିଲା। କେବଳ ଗୋରଖପୁର ଲୋକସଭା ଆସନରେ ଦ୍ୱିତୀୟ ସ୍ଥାନରେ ରହିବାରେ ସମର୍ଥ ହୋଇଥିଲା କଂଗ୍ରେସ। କିନ୍ତୁ ପ୍ରିୟଙ୍କାଙ୍କୁ ସକ୍ରିୟ ରାଜନୀତିକୁ ଆଣି ରାହୁଲ ଗାନ୍ଧୀ ସ୍ପଷ୍ଟ କରିଛନ୍ତି ଯେ ଆଗାମୀ ଲୋକସଭା ନିର୍ବାଚନ ପାଇଁ ଉତ୍ତରପ୍ରଦେଶ କଂଗ୍ରେସ ପାଇଁ ପ୍ରାୟୋରିଟି ଲିଷ୍ଟରେ ଅଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଲୋକସଭା ନିର୍ବାଚନ ପାଇଁ ରାଫେଲ, ଇଭିଏମ୍ ଆଉ ସାଧାରଣ ବର୍ଗଙ୍କ ସଂରକ୍ଷଣ ପରେ ଏବେ ସାମ୍ନାକୁ ଆସିଛି ଚପର ସହିତ ସମ୍ପର୍କିତ ପ୍ରସଙ୍ଗ।
କଥାଟି ହେଲା, 2019 ନିର୍ବାଚନ ପ୍ରଚାର ପାଇଁ ହେଭିୱେଟ୍ ନେତାମାନେ ସାରା ଦେଶକୁ ଗସ୍ତ କରିବେ। ବଡ଼ ନେତାଙ୍କ ପାଇଁ ଆବଶ୍ୟକ ହେଲିକପ୍ଟର ବା ଚପର ଓ ଚାର୍ଟର୍ଡ ବିମାନ। କିନ୍ତୁ କଂଗ୍ରେସ ଅଭିଯୋଗ ଆଣିଛି ଯେ ବିଜେପି ସବୁ ଚପର ଆଉ ଚାର୍ଟର୍ଡ ବିମାନକୁ ବୁକ୍ କରିନେଇଛି। ଏହାକୁ ନେଇ ବିଜେପି, କେନ୍ଦ୍ର ସରକାର ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ନେତା ଆନନ୍ଦ ଶର୍ମା।
प्रचंड प्रचार करना और सरकारी पैसे का दुरुपयोग करने का किसी भी पूर्व प्रधानमंत्री को अनुभव नहीं।
ଲୋକସଭା ନିର୍ବାଚନ ପାଇଁ ପ୍ରସ୍ତୁତି ଭିତରେ କଂଗ୍ରେସ ବିଜେପି ଉପରେ କରିଛି ବଡ଼ ଆକ୍ରମଣ। ଏଥର କଂଗ୍ରେସର ପ୍ରସଙ୍ଗ ହେଲା ଚପର ଆଉ ଚାର୍ଟାର୍ଡ ପ୍ଲେନ୍। ନିର୍ବାଚନ ବଡ଼, ତେଣୁ ସାରା ଦେଶକୁ ଗସ୍ତ କରିବା ପାଇଁ ହେଲିକପ୍ଟର ଓ ଚାର୍ଟାର୍ଡ ପ୍ଲେନ୍ ବି ଆବଶ୍ୟକ। ଏଥିପାଇଁ ବୁକିଂ ଜରୁରୀ। କିନ୍ତୁ କଂଗ୍ରେସର ଅଭିଯୋଗ ଯେ ବିଜେପି ସବୁ ଚପର ଓ ଚାର୍ଟାର୍ଡ ବିମାନ ବୁକ୍ କରିନେଇଛି।
देश का पैसा विपक्ष को गाली देने के लिए नहीं है कि देश के प्रधानमंत्री सरकारी खर्चे पर भारत का भ्रमण करें और हर जगह जाके बीजेपी की रैली करे और विपक्ष को कोसे। इस पे चुनाव आयोग को भी गौर करना चाहिए।
କଂଗ୍ରେସ ନେତା ଆନନ୍ଦ ଶର୍ମା ସରକାରଙ୍କୁ କରିଛନ୍ତି ଟାର୍ଗେଟ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବି ଛାଡ଼ି ନାହାନ୍ତି। ସିଧାସଳଖ ଜନତାଙ୍କ ଅର୍ଥର ଦୁରୁପଯୋଗ କରାଯାଉଥିବା ଅଭିଯୋଗ କରିଛନ୍ତି।
कि चुनाव से कुछ सप्ताह पहले 6000 करोड़, 4000 करोड़ तो भारत सरकार ने, कैबिनेट ने उसको क्लियर किया है, सैंक्शन किया है प्रोपेगेंडा, विज्ञापन, एडवर्टाइजमेंट के लिए, वो शुरू हो गया।
ଦିଲ୍ଲୀରେ କଂଗ୍ରେସ ପକ୍ଷରୁ ଆନନ୍ଦ ଶର୍ମା ଲୋକସଭା ନିର୍ବାଚନରେ ବିଜେପିକୁ ଶିକ୍ଷା ମିଳିବା କଥା ବି କହିଛନ୍ତି। ଏଥିସହ ଅନେକ ପ୍ରକାରର ବାଧ୍ୟବାଧକତା ବି ଗଣାଇଛନ୍ତି ଆନନ୍ଦ ଶର୍ମା। କହିଛନ୍ତି, ନିର୍ବାଚନୀ ଖର୍ଚ୍ଚ ମାମଲାରେ ବିଜେପି ଓ କଂଗ୍ରେସ ଭିତରେ କୌଣସି ସମାନତା ନାହିଁ। ଚପର ଓ ଚାର୍ଟାର୍ଡ ବିମାନ ପାଇଁ କଂଗ୍ରେସ ଏବେ ସଂଘର୍ଷ କରୁଛି। ନିର୍ବାଚନ ପାଇଁ କଂଗ୍ରେସର ରୂପରେଖ ଫେବୃଆରୀ ଶେଷ ବେଳକୁ ସାମ୍ନାକୁ ଆସିବ। କଂଗ୍ରେସର ଘୋଷଣାପତ୍ର ଦେଶକୁ ନୂଆ ଦିଗ ଦେବ।
कि पैसे और साधनों का कुबेर तो बीजेपी है। हमारे पास सत्य की शक्ति है, हमारे पास जनता का आशीर्वाद होगा।
ଆନନ୍ଦ ଶର୍ମା ଆହୁରି କହିଛନ୍ତି ଯେ ବିଜେପି ଓ ପ୍ରଧାନମନ୍ତ୍ରୀ ମୋଦି ଅଧିକ ଖର୍ଚ୍ଚ କରିବା ସତ୍ତ୍ୱେ ଲୋକସଭା ନିର୍ବାଚନରେ କଂଗ୍ରେସକୁ ମିଳିବ ଜନତାଙ୍କ ଆଶୀର୍ବାଦ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟ ରାଜନୀତିରେ ବିଗ୍ ଫାଇଟ୍। ନିର୍ବାଚନ ପାଖେଇ ଆସୁଥିବା ବେଳେ ମଇଦାନରେ ତିନି ମୁଖିଆ। ଆସନ୍ତାକାଲି ପଶ୍ଚିମ ଓଡ଼ିଶା ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 25ରେ ଓଡ଼ିଶା ଆସୁଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ସେପଟେ 29ରେ ଓଡ଼ିଶାରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କର ସମାବେଶ। ତିନି ଦଳର ମୁଖିଆଙ୍କ କାର୍ଯ୍ୟକ୍ରମକୁ ନେଇ ରାଜ୍ୟ ରାଜନୀତି ବେଶ୍ ସରଗରମ।
ଦମ୍ ଦେଖାଇବେ ଦଳପତି। 24ରେ ନବୀନ, 25ରେ ରାହୁଲ, 29ରେ ଅମିତ ଶାହା। ଇଲେକ୍ସନ ମୋଡରେ ତିନି ଦଳ, ବିକାଶ ଆଉ ଦୁର୍ନୀତିକୁ ନେଇ ଲଢ଼େଇ। ଗୁରୁବାର ପଶ୍ଚିମ ଓଡ଼ିଶା ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମେ ଝାରସୁଗୁଡ଼ାରେ 600 କୋଟିର ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିବେ। ଏଥିରେ ପ୍ରମୁଖ ରହିଛି କ୍ୟାନ୍ସର ହସ୍ପିଟାଲ ଓ ପାନୀୟ ଜଳ ପ୍ରକଳ୍ପ। ଏହାପରେ ଆମଳିପାଲିରେ ହେବ ବିଜେଡିର ସମାବେଶ, ଯେଉଁଠି ନିଜ ସମର୍ଥକଙ୍କ ସହ ବିଜେଡିରେ ମିଶିବେ ବିଧାୟକ ନବ ଦାସ। ତାଙ୍କ ସହ କିଛି ଜିଲ୍ଲା ପରିଷଦ ସଭ୍ୟ ବି ମିଶିପାରନ୍ତି। ଏହାପରେ ନବୀନ ଯିବେ ବଲାଙ୍ଗୀର। ସେଠାରେ ସରକାରୀ କାର୍ଯ୍ୟକ୍ରମ ସହ ବିଜୁ ଯୁବ ବାହିନୀର ଯୁବ ସମାବେଶରେ ଯୋଗଦେବେ ନବୀନ। ଏକ ପ୍ରକାର ପଶ୍ଚିମ ଓଡ଼ିଶାରେ ନବୀନ ଫୁଙ୍କିବେ ନିର୍ବାଚନୀ ବିଗୁଲ।
ବିଶାଳ ଜନସମାବେଶରେ ମାନ୍ୟବର ମୁଖ୍ୟମନ୍ତ୍ରୀ 1 ଲକ୍ଷରୁ ଉର୍ଦ୍ଧ୍ୱ ଜନସାଧାରଣଙ୍କୁ ସମ୍ବୋଧିତ କରିବେ ଏବଂ ଏଥିରେ ବହୁ ରାଜନୈତିକ ଘଟଣା ଦୃଶ୍ୟପଟ ହେବ, ଯେଉଁଟା ଓଡ଼ିଶା ରାଜନୀତିରେ ନିଶ୍ଚିତ ଭାବରେ ଓଡ଼ିଶାର ଅଣକଂଗ୍ରେସ ଆନ୍ଦୋଳନକୁ ଆହୁରି ଶକ୍ତିଶାଳୀ କରିବ। ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଆହୁରି ଶକ୍ତିଶାଳୀ ହେବ।
ଆମେ ଆଶା ରଖୁଛୁ ଯେ ଯେହେତୁ ସେ ଆସୁଛନ୍ତି ବଲାଙ୍ଗୀରରେ, କିଛି ନୂଆ ପ୍ରୋଜେକ୍ଟ, କିଛି ନୂଆ ସିଚୁଏସନ୍ ଇନଅଗୁରେଟ୍ ଆନାଉନ୍ସ କରିବେ ଏବଂ ତାର ସଙ୍ଗେ ସଙ୍ଗେ ନିଶ୍ଚିତ ଭାବରେ ବଲାଙ୍ଗୀର ୟୁଥ୍ ଏବଂ ଆମର ପଶ୍ଚିମାଞ୍ଚଳ ୟୁଥ୍ ମୋଟିଭେଟ୍ ହେବେ।
ସେପଟେ 25ରେ ଆସୁଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଖୋର୍ଦ୍ଧା ତମାଣ୍ଡୋରେ କରିବେ ସମାବେଶ। ରାଜ୍ୟ କଂଗ୍ରେସରେ ଉତ୍ସାହ। ପ୍ରଭାରୀ ଜିତେନ୍ଦ୍ର ସିଂ ଆସି ସ୍ଥିତି ସମୀକ୍ଷା କରିଛନ୍ତି। 2015 ପରେ ପ୍ରଥମ ଥର ଓଡ଼ିଶା ଆସୁଛନ୍ତି ରାହୁଲ। ଚାଷ, ଚାଷୀ ଓ ବେକାରୀକୁ ନେଇ ଉଭୟ କେନ୍ଦ୍ର ଓ ରାଜ୍ୟକୁ ଟାର୍ଗେଟ କରିପାରନ୍ତି କଂଗ୍ରେସ ଅଧ୍ୟକ୍ଷ।
यहाँ के जो ट्राइबल्स हैं, गरीब लोग हैं, उनके लिए उनके दिल में एक जगह है और उनके लिए सोचते रहते हैं, पूछते रहते हैं। राहुल जी की ये जो टूर है वो इस श्रेणी में पहला टूर है।
ରାହୁଲ ଗାନ୍ଧୀଜୀ ଓଡ଼ିଶା ଗସ୍ତ କରି ଓଡ଼ିଶା କଂଗ୍ରେସର କାର୍ଯ୍ୟକଳାପକୁ ଆହୁରି ତୀବ୍ରତର କରିବା ପାଇଁ ଆସୁଛନ୍ତି। ଓଡ଼ିଶାରେ ସଂଗଠନକୁ ମଜବୁତ କରିବା ଉଦ୍ଦେଶ୍ୟ, ଓଡ଼ିଶାବାସୀଙ୍କର ବିଶ୍ୱାସ ଅନୁରୂପ ବିଶେଷ କରି ଚାଷୀକୂଳ ଏବଂ ବେକାର ଯୁବକମାନଙ୍କ ଆଶା ଏବଂ ବିଶ୍ୱାସର ସୃଷ୍ଟି ସଞ୍ଚାର ଅଲରେଡ଼ି ହୋଇସାରିଛି।
29ରେ ବିଜେପି ସଭାପତି ଅମିତ ଶାହାଙ୍କ ସମାବେଶ। ସାଲେପୁର କୁଳିଆରେ ଅମିତ ଶାହା କରିବେ ସଭା। ମିଶନ 120କୁ ସଫଳ କରିବା ପାଇଁ ଦେବେ ଆହ୍ୱାନ। ତା ସହିତ କହିପାରନ୍ତି ମୋଦିଙ୍କ ବିକାଶର କଥା।
29 ଜାନୁଆରୀ ରାଷ୍ଟ୍ରୀୟ ଅଧ୍ୟକ୍ଷ ମାନ୍ୟ ଅମିତ ଶାହା କୁଳିଆଠାରେ ସେ କାର୍ଯ୍ୟକ୍ରମ ହେବ। କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ାର ସମସ୍ତ ବୁଥ ସ୍ତରୀୟ କର୍ମକର୍ତ୍ତାଙ୍କ ସମାବେଶ ହେବ।
2019 ମହାଲଢ଼େଇ ପାଇଁ ମଇଦାନରେ ତିନି ଦଳର ଦଳପତି। ଏବେ ନଜର କିଏ କାହାକୁ କିଭଳି କରୁଛି ଆଟାକ୍, କାହାର କଣ ରହୁଛି କାଉଣ୍ଟର ଆଟାକ୍। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ପ୍ରବୀର ପ୍ରଧାନ, ଅଜେଶ ମଲ୍ଲିକଙ୍କ ସହ ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣା, ନ୍ୟୁଜ୍ 18 ଓଡ଼ିଆ।
ଆଲୋକରୁ କରି ହେଉଛି ଡାଟା ଟ୍ରାନ୍ସଫର। ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ ହେଉଛି, ଅସମ୍ଭବକୁ ସମ୍ଭବ କରି ଦେଖାଇଛନ୍ତି ଜଣେ ଛାତ୍ର। ମାତ୍ର 2 ଦିନ ପରେ ଭାରତର ଗଣତନ୍ତ୍ରର ଗୌରବ ଗାଥାକୁ ଦେଖିବ ସାରା ବିଶ୍ୱ, ଆଉ ସାରା ବିଶ୍ୱ କରିବ ସଲାମ। ଗଣତନ୍ତ୍ର ଦିବସର ପ୍ରସ୍ତୁତିରେ ଯେମିତି କୌଣସି ଅଭାବ ନ ରହିଯିବ, ସେଇଥିପାଇଁ ଆଜି ରାଜଧାନୀର ବିଜୟ ଚୌକରୁ ଲାଲକିଲ୍ଲା ଯାଏଁ କରାଯାଇଛି ଫୁଲ୍ ଡ୍ରେସ୍ ରିହର୍ସାଲ।
ଗଣତନ୍ତ୍ରର ଗୌରବ ଗାଥା ଆଜି ଦେଖନ୍ତୁ 26 ଜାନୁଆରୀର ଟ୍ରେଲର। ଫୁଲ୍ ଡ୍ରେସ୍ ରିହର୍ସାଲ ସହ ପରେଡର ଫୁଲ୍ ପ୍ରସ୍ତୁତି। ରାଜପଥରେ କମ୍ପନ ସୃଷ୍ଟି କରିବ ଯବାନଙ୍କ ପଦଧ୍ୱନି। 26 ଜାନୁଆରୀ ପାଇଁ ପ୍ରସ୍ତୁତ ଦିଲ୍ଲୀ। ଏ ବୀରବାଦ୍ୟ, ଏ କଦମ ତାଲ, ଧାଡ଼ିକୁ ଧାଡ଼ି, ପଛକୁ ପଛ। ଦିଲ୍ଲୀ ରାଜପଥ ଏ ଦୃଶ୍ୟ ସାରା ଭାରତବାସୀଙ୍କୁ କରୁଛି ଦେଶପ୍ରେମରେ ଉଦ୍ବୁଦ୍ଧ। ଏ ଦୃଶ୍ୟ ହେଉଛି ଭାରତୀୟ ଗଣତନ୍ତ୍ରର ଗୌରବ ଗାଥାର, ଯାହାକୁ ଆଉ 2 ଦିନ ପରେ ଦେଖିବ ସାରା ବିଶ୍ୱ। ଇଏ ତ ଟ୍ରେଲର ମାତ୍ର। 26 ଜାନୁଆରୀରେ ଏ ଦୃଶ୍ୟକୁ ସମସ୍ତେ କରିବେ ସଲାମ। ଗଣତନ୍ତ୍ର ଦିବସ ସମାରୋହ ପାଇଁ ରାଜଧାନୀ ଦିଲ୍ଲୀରେ ଚାଲିଛି ଜୋରଦାର ପ୍ରସ୍ତୁତି। ବେଶ କିଛି ଦିନ ହେଲା ଚାଲିଥିଲା ପ୍ରାକ୍ଟିସ ପରେଡ। ହାଡ଼ଭଙ୍ଗା ଶୀତକୁ ଖାତିର ନ କରି ସାମିଲ ହେଉଥିଲେ ବୀର ଯବାନ ଓ ବିଭିନ୍ନ ଟିମ୍। କିନ୍ତୁ ଗଣତନ୍ତ୍ର ସମାରୋହର 2 ଦିନ ପୂର୍ବରୁ ହୋଇଛି ଫୁଲ୍ ଡ୍ରେସ୍ ରିହର୍ସାଲ, ଯେଉଁଥିରେ ଦେଖାଯାଇଛି ଭାରତୀୟ ସେନାର ଶକ୍ତି ଓ ପରାକ୍ରମ। ଦେଖିବାକୁ ମିଳିଛି ବିଭିନ୍ନ ରାଜ୍ୟର ଆକର୍ଷଣୀୟ ପ୍ରଜ୍ଞାପନ ମେଢ଼। ଗୋଟିଏ ପଟେ ରଙ୍ଗ, ଶୋଭା ଓ ସୌନ୍ଦର୍ଯ୍ୟ, ଅନ୍ୟପଟେ ଗୌରବର ଏହି ପରମ୍ପରା କୋଟି କୋଟି ଦେଶବାସୀଙ୍କୁ କରୁଛି ମନ୍ତ୍ରମୁଗ୍ଧ। ଗଣତନ୍ତ୍ର ଦିବସ ସକାଳେ ମାଟିରୁ ନେଇ ଆକାଶ ଯାଏଁ ଦେଖାଯିବ ଏମିତି ସୁନ୍ଦର ଦୃଶ୍ୟ, ଦୁଃସାହସିକ କଳା ଓ କୌଶଳ। 26 ଜାନୁଆରୀ ପରେଡରେ ଅନ୍ୟତମ ପ୍ରମୁଖ ଆକର୍ଷଣ ହେବେ ଭାରତୀୟ ସେନାର ଏହି ଡେୟାର ଡେଭିଲ୍ ମୋଟରସାଇକେଲ ଟିମ୍। ଇଏ ସେହି ଟିମ୍ ଯେଉଁମାନେ କରିଛନ୍ତି 24ଟି ବିଶ୍ୱ ରେକର୍ଡ। ଗିନିଜ୍ ରେକର୍ଡ ମଧ୍ୟ ରହିଛି ଏହି ଟିମ୍ ନାଁରେ। ଗଣତନ୍ତ୍ର ଦିବସ ପରେଡରେ ଏହି ଡେୟାର ଡେଭିଲ୍ ଟିମ୍ କରିବେ ଏମିତି ଅନେକ ଦୁଃସାହସିକ ପ୍ରଦର୍ଶନ।
We have a tradition. We call the daredevil only when he gets injured, because every man in the team is one or twice injured. They have plates, rods in their hands and legs. Like I got injured in 2015 and 16 I did the RD parade, and 16 I made a record also. All the riders, they go through that phase when they got injured, then again they recover and again perform.
13ଟି ମୋଟରସାଇକେଲରେ 304 ଜଣ ପୁରୁଷ ଓ ମହିଳା ଏବଂ ଗୋଟିଏ ମୋଟରସାଇକେଲରେ 61 ଜଣ ପୁରୁଷ ସବାର ହୋଇଥିବା ଦୃଶ୍ୟ ଦେଖି ଯେ କେହି ରୋମାଞ୍ଚିତ ହେବେ। ଚଳିତ ବର୍ଷ ଜଣେ ମହିଳା ଅଫିସର ମଧ୍ୟ ଏହି ଟିମ୍ରେ ସାମିଲ ହୋଇଛନ୍ତି।
All the 34 bullets right now we are having, all the bullets are kickstart. So after that, when you have to leave your hand, you really you cannot believe that you can leave your hand and ride the bike. But right now I'm standing on the bullet and then I'm riding the bike. So it is a long journey, I can say. So it has become difficult, but right now it is very easy for me and very convenient to ride a bike standing on the bullet and driving. I think I can ride for 3-4 kilometers standing on the bullet.
ତେବେ ଟ୍ରେଲର ଦେଖିବା ପରେ ଆପଣ ବି ପ୍ରସ୍ତୁତ ହୋଇଯାଆନ୍ତୁ 26 ଜାନୁଆରୀ ସକାଳେ ଭାରତୀୟ ଗଣତନ୍ତ୍ରର ଗୌରବ ଉତ୍ସବର ସାକ୍ଷୀ ପାଲଟିବା ପାଇଁ। Bureau report, News 18 Odia.
ସାମ୍ନାକୁ ଆସିଛି କୃଷି ଋଣ ଛାଡ଼ର ଅସଲ କଥା। ଖୋଲିଛି ଚାଷୀଙ୍କ ନାମରେ ରାଜନୀତିର ଗୁମର। ମଧ୍ୟପ୍ରଦେଶରେ କୃଷି ଋଣ ଛାଡ଼ କରି ସେଠାକାର ସରକାର ବାହାବାହା ନେଉଛି। ଅନ୍ୟପଟେ ବହୁ ଏମିତି କୃଷକ ଅଛନ୍ତି ଯେଉଁମାନେ ପ୍ରକୃତରେ ଋଣ ନେଇ ବି ନ ନେଇ ବି ପାଲଟି ଯାଇଛନ୍ତି ଋଣଗ୍ରସ୍ତ, ଆଉ ସରକାର ସେମାନଙ୍କର ଋଣ କ୍ଷମା ବି କରୁଛନ୍ତି।
ଦେଶରେ ଚାଷୀ ଋଣ ନେଇ ସୁଝି ପାରୁନାହାନ୍ତି। ବହୁ ଚାଷୀ ଋଣ ଭାରରେ ଜୀବନ ହାରୁଛନ୍ତି। କିନ୍ତୁ ମଧ୍ୟପ୍ରଦେଶରେ କରଜ ନ ନେଇ ବି ଚାଷୀଙ୍କୁ କରିଦିଆଯାଇଛି ଋଣଗ୍ରସ୍ତ। କେତେକ ଚାଷୀ ନେଇଥିବା ଋଣ ସୁଝି ସାରିଛନ୍ତି, କିନ୍ତୁ ଋଣୀ ତାଲିକାରେ ପୁଣି ଆସିଛି ସେମାନଙ୍କ ନାଁ। ସାଗର ଜିଲ୍ଲାରେ ବଣ୍ଡା ଓ ଦେବରୀରେ ଏହି ତାଲିକା ଦେଖି ଉଡ଼ିଯାଇଛି ଚାଷୀଙ୍କ ହୋସ୍। ବହୁ ଚାଷୀ ଏମିତି ବି ଅଛନ୍ତି ଯେଉଁମାନେ ଋଣ ନେଇନଥିଲେ, କିନ୍ତୁ ସେମାନଙ୍କ ଋଣ ଛାଡ଼ ହୋଇଥିବା ଉଲ୍ଲେଖ କରାଯାଇଛି। ଚାଷୀଙ୍କ କହିବା କଥା, ସେମାନଙ୍କୁ ସରକାରଙ୍କ ନଜରରେ ନକଲି ଋଣୀ ଦର୍ଶାଯାଉଛି। ଏହା ବିରୋଧରେ ଏବେ ତେଜୁଛି ଜନସନ୍ତୋଷ। ରାସ୍ତାରୋକ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଚାଷୀ।
हमने तो कर्ज लाऊ नहीं है, हमारे कहाँ से कर्ज?
किसके नाम से कर्ज निकला?
अब पता नहीं है, तीन भाई के नाम है। हाँ, तीन भाई है, तीन जनों के नाम है कर्जा हो।
कितना कर्जा है?
2 लाख। 2 लाख के आसपास आओ है का?
ये कब लिया आपने?
अब हम नहीं लिया।
कभी नहीं लिया।
जीवन नहीं लिया।
तो ये कैसे हो गया अपने आप कर्जा आप पे?
अब क्या पता कैसे होगा।
तीन जनों के नाम के पैसे निकले और कभी बैंक में आ नहीं है, खाता खुला हुआ है।
ब्रांच मैनेजर से जानकारी बुला रहे हैं और जांच करा के ही उसकी पूरी कार्रवाई होगी और उसमें दोषी पाए जाने पर कार्रवाई भी होगी।
ସେପଟେ ମଧ୍ୟପ୍ରଦେଶ ଛତରପୁରରେ ବି ଏମିତି ହିଁ ମାମଲା ସାମ୍ନାକୁ ଆସିଛି। ଏଠି ବି କେନ୍ଦ୍ରୀୟ ସହକାରୀ ବ୍ୟାଙ୍କର ସହକାରୀ ସମିତିର ଋଣୀଙ୍କ ତାଲିକାରେ ଶହ ଶହ ଏମିତି ନାଁ ଅଛି ଯେଉଁମାନେ ସାର ଓ ବିହନ ବାବଦକୁ ଅଳ୍ପ କିଛି ଋଣ ନେଇଥିଲେ, କିନ୍ତୁ ଏମାନଙ୍କ ନାଁରେ ବହୁଗୁଣା ଅଧିକ ଟଙ୍କା ଋଣ ତାଲିକାରେ ଦେଖାଯାଇଛି। ଏମିତି ବହୁ ଲୋକଙ୍କ ନାଁ ବି ତାଲିକାରେ ଅଛି ଯେଉଁମାନେ କେବେ ବି ଋଣ ନେଇନାହାନ୍ତି। ଏନେଇ ସ୍ଥାନୀୟ ଜିଲ୍ଲାପାଳଙ୍କ ପାଖରେ ଆବେଦନ କରିଛନ୍ତି ଚାଷୀ, କରିଛନ୍ତି ଜୋରଦାର ହଙ୍ଗାମା।
जो कि इनके पास किताब भी नहीं है, कुछ प्रूफ भी नहीं है, और उनको भी कर्जा मिला है, किसी के 1.5 लाख, किसी के 2 लाख, जो कि उसने समिति भी नहीं देखी।
बड़ा गंभीर मामला है और इसके लिए मैंने एक सीओ जिला पंचायत की अध्यक्षता में कमेटी गठित करी है, जिसमें कि और जो लोग बैंकिंग सिस्टम और फाइनेंस को समझते हैं उनको भी मेंबर रखा गया है।
ସରକାର ଚାଷୀଙ୍କ ପିଠି ତ ଥାପଡ଼ାଉଛନ୍ତି, କିନ୍ତୁ ଯଦି ଚାଷୀଙ୍କୁ ଋଣ ଛାଡ଼ କରିବାର ସ୍ଥିତି ଏମିତି, ତେବେ ସେବା ସମିତିଗୁଡ଼ିକର ତଦନ୍ତ କରିବା କଥା ଯେଉଁମାନେ ଋଣ ନେଇନଥିବା ଚାଷୀଙ୍କୁ କରିଦେଉଛନ୍ତି ଋଣୀ। ଯଦି ସରକାର ସେବା ସହକାରୀ ସମିତିଗୁଡ଼ିକର ଏ କାରନାମା ବାବଦରେ ଅଜଣା, ତେବେ ଏହା ଆହୁରି ସାଂଘାତିକ। Bureau report, News 18 Odia.
କୁହାଯାଏ ପ୍ରତିଭାକୁ କୌଣସି ପରିଚୟର ଆବଶ୍ୟକତା ନାହିଁ। ଏଥିପାଇଁ ସୁବିଧା ସୁଯୋଗ, ଟଙ୍କା ପଇସା ଥାଉ କି ନଥାଉ। ବିହାର ନୱାଦା ଜିଲ୍ଲାର ସରକାରୀ ସ୍କୁଲର ଜଣେ ଛାତ୍ର ବି କିଛି ଏମିତି କାମ କରି ଦେଖାଇଛନ୍ତି ଯାହା ସମସ୍ତଙ୍କ ପାଇଁ ପାଲଟିଛି ପ୍ରେରଣା।
ଏଯାଏଁ ଆପଣ ବ୍ଲୁଟୁଥ୍ ବା ୱାଇଫାଇ ମାଧ୍ୟମରେ ଡାଟା ଟ୍ରାନ୍ସଫର କରାଯାଉଥିବା ଦେଖିଥିବେ, କିନ୍ତୁ ନବାଦାର ଏକ କୁନି ବୈଜ୍ଞାନିକ ସାଗର ଆଲୋକ ମାଧ୍ୟମରେ ଏହାକୁ ସମ୍ଭବ କରି ଦେଖାଇଛନ୍ତି। ମାତ୍ର 3 ମାସର ପରିଶ୍ରମ ପରେ ସାଗର ସ୍କୁଲର ବିଜ୍ଞାନ ପ୍ରଦର୍ଶନୀରେ ଏହାର ପ୍ରଦର୍ଶନ କଲେ, ଯାହାପରେ ତାଙ୍କୁ କୋଲକାତାର ପୂର୍ବ ଭାରତ ବିଜ୍ଞାନ ମେଳାକୁ ଯିବାକୁ ସୁଯୋଗ ମିଳିଲା। ଏହି ଯନ୍ତ୍ରରେ mobile phone, solar plate, battery ସମେତ ବହୁ ସହଜ କିଟ୍ର ବ୍ୟବହାର କରାଯାଇଛି।
डिवाइस का नाम लाइट टेक्नोलॉजी डिवाइस है और इसके थ्रू मैं लाइट के थ्रू डाटा को ट्रांसफर करूंगा, करके दिखाया जैसे मैंने आपको। लाइट के थ्रू हम लोग डाटा करने से हमारी बॉडी को कोई नुकसान नहीं होता है। हम लोग रेडियो वेव्स के थ्रू डाटा को ट्रांसफर करते हैं, जिसे वाईफाई के थ्रू हम लोग डाटा को ट्रांसफर करते हैं, जो हमारे बॉडी, इसके अलावा जीव जंतुओं की बॉडी के लिए बहुत ज़्यादा नुकसानदायक होता है। तो इसलिए मैंने सोचा कि क्यों ना लाइट के जरिए, मतलब लाइट के द्वारा लाइट डाटा ट्रांसफर किया जाए। इसलिए मैंने डिवाइस को बना के दिखाया आप सभी।
ଟିଭି ରିମୋଟ ମାଧ୍ୟମରେ ଚ୍ୟାନେଲ ବଦଳାଇବା ସମୟରେ ଏମିତି ଏକ ଆବିଷ୍କାର କରିବାକୁ ସାଗରଙ୍କ ମନକୁ ଆସିଲା। ତାପରେ ସେ ଏହାକୁ ନେଇ ଆରମ୍ଭ କଲେ ଗବେଷଣା। ଏହି ଡିଭାଇସର ସ୍ୱତନ୍ତ୍ରତା ହେଲା ଏହା ପାଣିରେ ବି କାମ କରେ। ସାଗରଙ୍କର ଏହି ସଫଳତା ଫଳରେ ତାଙ୍କର ଶିକ୍ଷକ ଓ ପରିଜନ ଖୁବ୍ ଖୁସି।
प्रकाश चैप्टर पढ़ने के समय में इन्होंने खुद को सोचा और इस डिवाइस निर्माण की चर्चा मुझसे की। मैंने इसके प्रदर्श निर्माण में मार्गदर्शक की भूमिका निभाई और इन्होंने जो डिवाइस बनाया वह कार्यकारी और नवाचारी था।
ये लाइट वाइट का काम एक जो बनाया है, ये बहुत अच्छा है। और ये पटना गया था, वहाँ पे भी ये बढ़िया किया है, जीता है। और नवादा में भी ये दिखाया है और कोलकाता भी गया, वहाँ पे भी अच्छा किया है।
ये बनाया लाइट टेक्नोलॉजी, पहले तो हम लोग को विश्वास नहीं था कि ये सब क्या है, फिर देखे तो फिर बहुत अच्छा लगा हम लोगों को, सोचे कि आगे जाना चाहिए। फिर।
ସାଗର ଏବେ ଦଶମ ଶ୍ରେଣୀର ଛାତ୍ର। ଆଗକୁ ସେ ଅନେକ ସ୍ୱପ୍ନ ରଖିଛନ୍ତି। ଆବଶ୍ୟକତା ହେଲା ପ୍ରତିଭାକୁ ସରକାରୀ ସାହାଯ୍ୟ ମିଳିଲେ ଦେଶକୁ ଜଣେ ଭଲ ବୈଜ୍ଞାନିକ ମିଳିପାରନ୍ତା। Bureau report, News 18 Odia.
ସମୟ ସରିଛି। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ନମସ୍କାର।